କାଶୀପୁର ଆସିଥିଲେ, ବୈଠକ କଲେ। ତାପରେ ସାର୍, ସେ ବୈଠକରେ କ'ଣ ସାର୍ ସେ ଘଟଣା ଘଟିଲା?
ଆମେ ପ୍ରଥମେ ଟିକିରିରେ ଗୋଟେ ମିଟିଂ କରିସାରି ଆମେ ଯୋଉ ରାସ୍ତା କଡ଼ ମିଟିଂ କରୁ, ତାପରେ ଆମେ କାଶୀପୁର ଆସିଲୁ। ସେଠି ପ୍ରାୟ ଦିନ 3ଟା ବେଳେ ଆମେ ଯେମିତି ଚାରିଆଡ଼େ ଗୋଟେ ରାସ୍ତା କଡ଼ ମିଟିଂ ଆରମ୍ଭ କରୁ, ସେମିତି ଆରମ୍ଭ କଲୁ। ଆମେ ଯେତେବେଳେ ଲିଫଲେଟ୍ ବାଣ୍ଟିଥିଲୁ, ସେତେବେଳେ ଜଣେ ଦି ଜଣ ଅତି ଅସଭ୍ୟ ଭାଷାରେ ଆମର ଯୋଉମାନେ ଲିଫଲେଟ୍ ବାଣ୍ଟୁଥିଲେ ତାଙ୍କୁ କହିଲେ, ତମକୁ ହାଣିଦେବୁ, ତମକୁ ପିଟିଦେବୁ, ଆଉ ଏଠି ବିଜେଡି ବିରୁଦ୍ଧରେ କିଛି କହିପାରିବନି। ତାପରେ ଆମେ ଆସିବା ପୂର୍ବରୁ ଆମେ ଥାନାକୁ ଯାଇଥିଲୁ। ଥାନାରେ ଯାଇକି ପୋଲିସକୁ ଆମର କାର୍ଯ୍ୟକର୍ତ୍ତାମାନେ କହିଥିଲେ ଯେ ମୋ ପାଖରେ ଯେ ଘଣ୍ଟା ବାବୁ ଅଛନ୍ତି, ସେ ନିଜେ ଯାଇକି କହିଥିଲେ ଯେ ଆମେ ଏଠି ମିଟିଂ କରୁଛୁ ଆଉ ଆପଣ ଟିକେ ସୁରକ୍ଷା ଆମକୁ ଦିଅନ୍ତୁ। ପୂର୍ବରୁ ପୋଲିସ ପରମିଶନ ସେଥିପାଇଁ ନିଆହେଇଥିଲା ଏବଂ ସେଥିପାଇଁ ଯେ ପୋଲିସ କହିଲେ ଆଚ୍ଛା ହଉ ଆମେ ଯାଉଛୁ। କିନ୍ତୁ ଯେତେବେଳେ ଅନେକ ସମୟ ପର୍ଯ୍ୟନ୍ତ ସେମାନେ ନଗଲେ ଏବଂ ଆମର ଆହୁରି ଅନ୍ୟ ମିଟିଂ ଅଛି, ଆମେ ମିଟିଂଟା ଆରମ୍ଭ କଲୁ। ମିଟିଂ ଆରମ୍ଭ କରିବାର ପ୍ରାୟ ଜଣେ ଦି ଜଣ କହିଛନ୍ତି, ତାପରେ ମୁଁ କହିବା ଆରମ୍ଭ କରିଛି। ସେଇଠୁ ସାଙ୍ଗେ ସାଙ୍ଗେ ଦି ତିନି ଜଣ ଯୁବକ ଆସିଲେ, କହିଲେ ତୁମେ କିଏ, ତୁମେ କିଏ, ମାନେ ସେ ତାଙ୍କ ଏକ୍ସେଣ୍ଟରେ କହୁଥାନ୍ତି। ଆମେ କହିଲୁ ଆମେ ଉତ୍କଳ, ମାନେ ଉତ୍କଳ ଭାରତ କିଏ, ଅତି ଅସଭ୍ୟ ଭାବରେ ସେ କିଏ, ନା ବିଜେପି ନା କଂଗ୍ରେସ ନା ଆମର ଅନ୍ୟ ଦଳ, ନା ଆମେ ତ ତାକୁ ଜାଣିନୁ, ତମକୁ କିଏ କହିଲା ଏଠିକି ଆସିବା ପାଇଁ, ଆମ ଲୋକାଲ ବିନା ଲୋକାଲ ପରମିଶନରେ ତୁମେ ମିଟିଂ କରିବାକୁ କିଏ? ୟା ପରେ ଆରମ୍ଭ ହେଲା ଅତି ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ, ଧକ୍କା ମରା, ଟଣା ଓଟରା। ମତେ ଆସିକି ଧକ୍କା ମାରିଲେ, ମୁଁ ଲଉଟିକି ପଡ଼ିଲି ଚେୟାରରୁ। ତାପରେ ସେ ମାଇକ୍ ଦଣ୍ଡା ଆଣିକି ମତେ ପିଟିବା ପାଇଁ ଚେଷ୍ଟା କଲେ। ସୌଭାଗ୍ୟକ୍ରମେ ଆଉ ଜଣେ ଦି ଜଣ ତାଙ୍କୁ ରୋକି ରାଖି ଦେଲେ। ତାପରେ ମୋ ପାଖରେ ଯିଏ ଅଛନ୍ତି ବିଦ୍ୟାର୍ଥୀ ଉତ୍କଳ ଭାରତର, ଯେ ତାକୁ ନେଇ ନିସ୍ତୁକ ଭାବରେ ତାଙ୍କୁ ଯାଇକି ପାରୁଛନ୍ତି, ଆମକୁ ଡାକ୍ତରଖାନା ତାଙ୍କୁ ନେଇକି ଯିବାକୁ ପଡ଼ିବ, ଆମେ କଣ କରିପାରିବୁ?
ସାର୍, ଗୋଟେ ମିନିଟ୍। ହଁ।
ହଁ, କହିପାରିବନି ଏଠି ଲୋକାଲ। ଆଉ ଜଣକୁ ମୁଁ ମିଟିଂ ବନ୍ଦ କରିଦେଇକି ବସିକି ରହିଲି। ଯେତେବେଳେ ଆଉ ସେ ଯେତେବେଳେ ଏମିତି କହିଲେ ମୁଁ କେମିତି କଣ କରିଥାନ୍ତି, ମୁଁ ବସିକି ରହିଲି। କାଶୀପୁର ବଜାରରେ,
ଇଏ ପୋଲିସ ଶୁଣିବି
କାଶୀପୁର ବଜାରରେ।
ଆମ ପ୍ରେସିଡେଣ୍ଟ ସେ ଥାନାରେ ରହିଛନ୍ତି।
ହଁ, ବୋଲି ପିଲାଟାକୁ ଏତେ ନିସ୍ତୁକ ଭାବରେ ପିଟୁଛନ୍ତି, ଆଉ ମତେ ବି ତ ପିଟୁଛନ୍ତି, ଆମର ଭିଡିଓ ରେକର୍ଡିଂ ଅଛି।
ଥାନା ବାଲା ଚଢ଼େଇଦେବେ, କହିଦେବୁ।
ହଉ,
ଲାତଟା ଗୋଟେ ବାଡ଼େଇଲେ, ଇଏ କରିକି ବାଡ଼େଇଲେ, ଆଉ ଲାତ ଗୋଟେ ବାଡ଼େଇଲା, ଲାତ ଗୋଟେ କଲା। କ୍ୟାମେରା ବି ହେଇଛି ଆମର।
ଗାଡିକୁ ଆଟାକ୍ କରିବା ପୂର୍ବରୁ ଆମେ ପଳେଇ ଆସିଲୁ।
ହଁ ସାର୍, ଆମେ
ଗାଡ଼ି ଜାଳିଦେବା ଆଉ।
କାରଣ ସେ କହିଲେ, ଆଉ ଜଣେ ଆସି କହିଲେ ଆଜ୍ଞା ସେ ଆପଣଙ୍କ ଗାଡ଼ିଟାକୁ ଜାଳିଦେବେ, ଆଉ ତେଣୁ ଆମେ ଆଉ ସିଆଡ଼ୁ ଯୋଉ ବାଟେ ଯିବା କଥା ନ ଆସିକି ଅନ୍ୟ ବାଟେ ପଳେଇଲୁ।
ସେପଟେ ଯାଉନି, ଗାଡ଼ି ଜାଳିଦେବୁ ସେଥିପାଇଁ।
ଆଜ୍ଞା।
ଆହତକା।
ଦେଖେଇଦେବା, ସେ ଅଛି ମେଡ଼ିକାଲ।